ପାଠ କହେ, ଯେଉଁ ଜିନିଷକୁ ବୈଜ୍ଞାନିକ ପ୍ରମାଣ କରିପାରିନଥାଏ, ତାହାକୁ ଚମତ୍କାର କୁହାଯାଏ। ହେଲେ ଏ ଚମତ୍କାର ହୁଏ କେମିତି? କ'ଣ ଆମ ଦ୍ୱାରା ବି ଚମତ୍କାର ହୋଇପାରିବ? ଗୋଟିଏ ସହରରେ ଜଣେ ପୁଅ ଆଉ ଜଣେ ଝିଅ ସହିତ ଏକ ସୁଖୀ ପରିବାର ଥାଏ। ପୁଅର 8 ବର୍ଷକୁ ଝିଅର 5 ବର୍ଷ। ହସ ଖୁସିରେ ଦିନ ବଢ଼ି ଚାଲିଥାଏ। ଦିନେ ପୁଅର ମୁଣ୍ଡରେ ଜୋର ବ୍ୟଥା ହେଲା। ହସ୍ପିଟାଲ ନେଲା ବେଳକୁ ଜଣାପଡ଼ିଲା ଟ୍ୟୁମର ହୋଇଛି, ଅପରେସନ୍ ଦରକାର। ମଧ୍ୟବିତ୍ତ ପରିବାର, ମା ବାପାଙ୍କ ଉପରେ ବଜ୍ର ପଡ଼ିଗଲା ପରି ଲାଗିଲା। ସାନ ଭଉଣୀ କିଛି ବୁଝିପାରୁନଥାଏ। ଅପେକ୍ଷା କରିଥାଏ କେବେ ହସ୍ପିଟାଲରୁ ବଡ଼ ଭାଇ ଠିକ୍ ହୋଇ ଆସିଲେ ପୁଣି ହସ ଖୁସିରେ ଖେଳିବ। ଦିନେ ତା ମା ବାପାଙ୍କୁ କଥା ହେବାର ଶୁଣିବାକୁ ପାଇଲା। ତା ବାପା ତା ମାଆଙ୍କୁ କହୁଥିଲେ, ଶୀଘ୍ର ଅପରେସନ୍ ଦରକାର, ମୋ ପାଖରେ ଏତିକି ପଇସା ନାହିଁ, ଯାହା ହେବ ଚମତ୍କାର କରିବ। ଏହା ଶୁଣି କୁନି ଝିଅ ଶୀଘ୍ର ତା ସଞ୍ଚୟ ମାଟି ପାତ୍ରକୁ ନେଇ ଦୌଡ଼ି ଦୌଡ଼ି ମେଡ଼ିସିନ ଦୋକାନକୁ ଚାଲିଯାଏ। ଦୋକାନୀ ପଚାରେ, କ'ଣ ଦରକାର? ଝିଅଟି କହେ, ଚମତ୍କାର। ଦୋକାନୀ ଦ୍ୱିତୀୟ ଥର ପଚାରେ, ତୃତୀୟ ଥର ପଚାରେ। ଝିଅଟି ସର୍ବଦା କହେ, ଚମତ୍କାର। ନିକଟରେ ଶୁଣୁଥିବା ଜଣେ ଭଦ୍ରବ୍ୟକ୍ତି କହେ, ଝିଅ, ତମକୁ ଚମତ୍କାର କ'ଣ ପାଇଁ ଦରକାର? ଝିଅଟି କହେ, ମୋ ବଡ଼ ଭାଇ ହସ୍ପିଟାଲରେ ଅଛି। ଆଜି ମୋ ବାପା ମୋ ମାଆଙ୍କୁ କହୁଥିଲେ, ମୋ ପାଖରେ ଏତିକି ପଇସା ନାହିଁ, ଯାହା କରିବ ଚମତ୍କାର କରିବ। ଭଦ୍ରବ୍ୟକ୍ତି ପଚାରିଲେ, ତମ ପାଖରେ କେତେ ପଇସା ଅଛି? କୁନି ଝିଅ ସାଙ୍ଗେ ସାଙ୍ଗେ ତା ସଞ୍ଚୟ ପାତ୍ରକୁ କଚାଡ଼ି ଦେଇ ପଇସା ଗଣିବାକୁ ଲାଗିଲା। କହିଲା, ପୁରା 100 ଟଙ୍କା ଅଛି। ଭଦ୍ରବ୍ୟକ୍ତି କହିଲେ, ବାସ୍, 100 ଟଙ୍କାରେ ଚମତ୍କାର ମିଳିଯିବ। ଆଉ 2 ଦିନରେ ପୁଅର ସକ୍ସେସଫୁଲ୍ ଅପରେସନ୍ ହୋଇଗଲା। ସେ ଭଦ୍ରବ୍ୟକ୍ତି ନିରୀହ କୁନି ଝିଅର ବିଶ୍ୱାସ ଦେଖି ତା ଭାଇର ସମସ୍ତ ଖର୍ଚ୍ଚ କରିଦେଲେ। ଆମ ଚାରିଆଡ଼େ ଠିକ୍ ସେମିତି ଚମତ୍କାର ରହିଛି। କେବଳ ଆମର ସ୍ୱଚ୍ଛ ହୃଦୟ ସହିତ ଦୃଢ଼ ଇଚ୍ଛାଶକ୍ତି ଆଉ ଦୃଢ଼ ବିଶ୍ୱାସ ଦରକାର। ଚମତ୍କାର ଆମ ଉପରେ ନୁହେଁ, ଆମ ମାଧ୍ୟମରେ ହୁଏ। ନୀତି ଶିକ୍ଷା: ଜୀବନ ଅସଂଖ୍ୟ ଛୋଟ ଛୋଟ ଚମତ୍କାରର ଭଣ୍ଡାର ଅଟେ, ତାହା ବୁଝିବାକୁ ଚେଷ୍ଟା ଦରକାର। ଚମତ୍କାର ଦେଖି ଆମେ ପ୍ରଭାବିତ ହେଉ, କିନ୍ତୁ ଆମେ ଏକ ଚମତ୍କାର ବୋଲି ଜାଣିବା ତ ଆମ ଜୀବନ ବଦଳିଯିବ। ଡକ୍ଟର ଅବଦୁଲ କାଲାମ କହିଥିଲେ, ସ୍ୱପ୍ନ ସେଇଟା ନୁହେଁ ଯାହା ଶୋଇକି ଦେଖିହୁଏ, ସ୍ୱପ୍ନ ସେଇଟା ଅଟେ ଯାହା ଆମକୁ ଶୋଇବାକୁ ଦେଇନଥାଏ। ଧୈର୍ଯ୍ୟ ହରାଅ ନାହିଁ। ଈଶ୍ୱରଙ୍କ ଚମତ୍କାର ସର୍ବଦା କେଉଁଠି ନା କେଉଁଠି ହେଉଥାଏ।